ଐତିହ୍ୟ ସମ୍ପନ୍ନ ଧଉଳି ଶାନ୍ତି ସ୍ତୂପର 52ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। କଳିଙ୍ଗ ନିପୁନ ବୁଦ୍ଧ ସଂଗଠନ ତରଫରୁ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଅବସରରେ ଶାନ୍ତି ଏବଂ ଅହିଂସାର ବାର୍ତ୍ତା ନେଇ ବୌଦ୍ଧ ଭିକ୍ଷୁକମାନେ ନିଜର ଇଷ୍ଟଙ୍କୁ ପୂଜା କରିଥିଲେ। ବୌଦ୍ଧ ଭିକ୍ଷୁକମାନେ ମୁଖ୍ୟମନ୍ତ୍ରୀଙ୍କୁ ଆତିଥ୍ୟ ପ୍ରଦାନ କରି ସ୍ୱାଗତ କରିବା ସହିତ ଧଉଳି ଉପରକୁ ପାଛୋଟି ନେଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ଗୌତମ ବୁଦ୍ଧଙ୍କୁ ପ୍ରଣାମ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଧଉଳି ପାହାଡ଼ ଓଡ଼ିଆ ଅସ୍ମିତାକୁ ବଜାୟ ରଖିଛି। ବିଶ୍ୱସ୍ତରୀୟ ହେବ ଧଉଳି ଶାନ୍ତିସ୍ତୂପ, ଏହାର ସୌନ୍ଦର୍ଯ୍ୟକରଣ କରାଯିବ, ଏଥିପ୍ରତି ସରକାର ଧ୍ୟାନ ଦେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଓଡ଼ିଶାର ପର୍ଯ୍ୟଟନ ବିକାଶ ପାଇଁ ଗୁରୁତ୍ୱ ଦେଉଛନ୍ତି। ଐତିହ୍ୟସ୍ଥଳଗୁଡ଼ିକର ଉନ୍ନତି ପାଇଁ ସମନ୍ୱିତ ଯୋଜନା ଆବଶ୍ୟକତା ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟତମ ଅତିଥି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏକାମ୍ର ବିଧାୟକ ବାବୁ ସିଂ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଧଉଳି କଳିଙ୍ଗର ବୀର ସନ୍ତାନମାନଙ୍କର ଶୌର୍ଯ୍ୟ, ସାହସ, ସାମର୍ଥ୍ୟର ଏ ଧଉଳି ପାହାଡ଼ ହେଉଛି ପ୍ରତୀକ। କଳିଙ୍ଗ ଯୁଦ୍ଧର ମୂକସାକ୍ଷୀ ଚଣ୍ଡାଶୋକରୁ ଧର୍ମାଶୋକରେ ପାଲଟିବା ଧର୍ମଭୂମି ହେଉଛି ଆମର ଏଇ ଧଉଳି। ସ୍ୱର୍ଣ୍ଣ ତ୍ରିଭୁଜକୁ ଆସୁଥିବା ପର୍ଯ୍ୟଟକଙ୍କର ଭ୍ରମଣ ମାନଚିତ୍ରରେ ଧଉଳି ନିଶ୍ଚିତ ଭାବରେ ରହିଥାଏ। ଆଉ ସେଥିପାଇଁ ଧଉଳି ଶାନ୍ତି ସ୍ତୂପକୁ ଆହୁରି ଏଥିପାଇଁ ଆମକୁ ମଧ୍ୟ ଏହାକୁ ବିଶ୍ୱସ୍ତରୀୟ କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏହାକୁ ମୋର ଇଚ୍ଛା ହୁଏ ଯେ ଆମେ ତାକୁ ଆହୁରି ଏହାକୁ ସୌନ୍ଦର୍ଯ୍ୟକରଣ କରିବା, ବିଶ୍ୱସ୍ତରୀୟ କରିବା ପାଇଁ, ଏହାକୁ ଉନ୍ନତିକରଣ କରିବା ପାଇଁ। ଆଜି ନିଶ୍ଚିତ ଭାବରେ ଆମେ ଏହାକୁ ଆମ ସରକାର ଏହାକୁ ଧ୍ୟାନ ଦେଉଛନ୍ତି। ଓଡ଼ିଶାକୁ ପର୍ଯ୍ୟଟନ କ୍ଷେତ୍ରରେ ଗୁରୁତ୍ୱ ଆରୋପ କରିଛନ୍ତି।
ଦେଶର ପର୍ଯ୍ୟଟନ ମାନଚିତ୍ରରେ, ବିଶ୍ୱର ପର୍ଯ୍ୟଟନ ମାନଚିତ୍ରରେ ଧଉଳିକୁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା ପାଇଁ ଧଉଳି ପାଇଁ ନିଶ୍ଚିତ ଭାବରେ ସରକାର ସେଥିପାଇଁ ଯାହା ଆବଶ୍ୟକତା ଅଛି କରିବେ ଏବଂ ଆଗାମୀ ଦିନରେ ଧଉଳି ତାର ଯେଉଁ ଏକ ଗାରିମା ବଜାୟ ରଖିଛି ଆଜି ପର୍ଯ୍ୟନ୍ତ, ସେ ଗାରିମାକୁ ଆହୁରି ରୁଦ୍ଧିମନ୍ତ କରେ।
ବାର୍ତ୍ତା ଯିବ କେବଳ ଭୁବନେଶ୍ୱର ବା ଓଡ଼ିଶା ପାଇଁ ନୁହେଁ କି ଭାରତ ବର୍ଷ ପାଇଁ ନୁହେଁ, ଯୋଉ ବାର୍ତ୍ତାକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସାରା ପୃଥିବୀରେ ଦଉଛନ୍ତି, ଶାନ୍ତିର ବାର୍ତ୍ତା, ସଂହତିର ବାର୍ତ୍ତା, ସେ ବାର୍ତ୍ତା ମଧ୍ୟ ଆଜି ଏ ମାଟିରେ ମଞ୍ଜି ପୋତା ହବ। ଯୋଉମାନେ ଏଠି ଆମର ଅତିଥି ମାନେ ଅଛନ୍ତି, ତାଙ୍କ ଠାରୁ ମଧ୍ୟ ଶାନ୍ତିର ନେତୃତ୍ୱ ବା ଶାନ୍ତିର ବାର୍ତ୍ତା ଯିବ।
କଳିଙ୍ଗ ନିପନ ବୁଦ୍ଧ ସଂଘ ତରଫରୁ ସେଲିବ୍ରେଟ୍ କରାହେଉଛି ଧଉଳି ଶାନ୍ତି ସ୍ତୂପର 52ତମ ବାର୍ଷିକ ସମାରୋହ, ଯେଉଁଥିରେ କି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀ, ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ଏବଂ ଆମର ଲୋକାଲ MLA ବାବୁ ସିଂ, ସେ ସମସ୍ତ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ତାଙ୍କର ପ୍ରଚେଷ୍ଟାରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ବହୁତ ବଡ଼ ଆକାରରେ କରାଯାଉଛି। ଆଣ୍ଡ କଳିଙ୍ଗ ନିପନ ବୁଦ୍ଧ ସଂଘର ଯେଉଁ ଆମର ବିଭିନ୍ନ ଜାଗାରୁ, ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ଆମର ମଙ୍କ୍ସ ମାନେ ସବୁ ଆସିଛନ୍ତି।